ମୁଁ ଶ୍ରୀ ବିରାଜ ଦାସ, ନମପଡ଼ା ରେଞ୍ଜ ଅଫିସର। ମୁଁ ଏଇ ଯେଉଁ ଚର୍ଚ୍ଚା ଚାଲିଛି ଆମର ଅଜଗର ଗିଳିଦେଲା ମଣିଷକୁ, ସେଇଟାକୁ ଶୁଣି ସମ୍ପୂର୍ଣ୍ଣ ଏଇଟା ହେଲା ମିଛ କଥା। ଆଉ ଅଜଗର ଆମର ଯେଉଁ ଜଙ୍ଗଲ ଭିତରେ ଅଛି, ସେଇଟା ହେଲା ଆମ ସାଙ୍ଚୁରୀ। ସେଇ ଯେଉଁ ଜାଗାରେ ଯେଉଁଟା ଇନସିଡେଣ୍ଟ ଘଟିଲା, ସେ ତ ଏକରେ ହେଉଛି ଗୋଟେ ଚୋରା ବାଟରେ ସେ ଯାଉଥିଲେ, କାହାକୁ ଇନଫର୍ମେସନ୍ ଦେଉନାହାନ୍ତି, କିଛି ନ କରିକି ସେ ବାଟରେ ସେ ଯାଉଥିଲେ। ସେ କ'ଣ ବେପାର କରୁଥିଲେ। ସେ ଲୋକଟି ହେଉଛି ଫେରିଛି। ସେ ଜାଗାରେ ହେଉଛି ଯେଉଁ ବେଙ୍ଗପାଣି ଘାଟିଟି, ସେ ଯେଉଁ ଜାଗାରେ ପଡ଼ିଛି, ସେ ଜାଗାରୁ ଆଉ ମୋ ଅଜଗର ଯେଉଁ ସାପଟି ଅଛି, ତାର ଦୂରତ୍ୱ ହେଉଛି 1200 ମିଟର ହେବ।
ନ୍ୟୁଜ୍ରେ ବି ବାଜୁଛି କ'ଣ 200 ମିଟର ଦୂରରେ ପାଇଲେ ବୋଲି, ସେଟା କ'ଣ ସତ କଥା?
ସେଇଟା ସମ୍ପୂର୍ଣ୍ଣ ମିଛ। ସେଇ ତାକୁ ଯିଏ ବି ବାହାର କରିଛନ୍ତି, ମୁଁ ବହୁତ ଦୁଃଖିତ। ସେ ହେଉଛି ଯେ ଅଜଗରକୁ ଦେଖିନାହାନ୍ତି କି ହେଉଛି ସେ ମାନେ ଘଟଣାସ୍ଥଳକୁ ଦେଖିନାହାନ୍ତି। ଏଇଟା ହେଲା ସତ୍ୟ।
ଆଉ ତାଙ୍କ ପରିବାର ଲୋକ ଦାବି କରୁଛନ୍ତି ଯେ ସାପକୁ କାହିଁକି ସ୍କାନ୍ କରାଯାଉନି, ତାକୁ କାହିଁକି ଇଏ କରାଯାଉନି?
ସାପକୁ ଆମର ଅଭୟାରଣ୍ୟ ଭିତରେ ସ୍କାନ୍ କରିବାର କୌଣସି ପାୱାର ନାହିଁ ଆମର ନାହିଁ କି ମୋ ଡିଏଫ୍ଓର ନାହିଁ। ଆମ ସରକାରକୁ କୌଣସି ଦେବନି। ତା ସାଙ୍ଚୁରୀ ଭିତରେ ସିଏ ଅଛି। ଅଭୟାରଣ୍ୟ ବାହାରେ ଥାନ୍ତା, କେଉଁଠି ଥାନ୍ତା, ତାହେଲେ ହେଉଛି ଆମେ ହେଉଛି ଅଫିସରଙ୍କୁ ଆମର କହି ବି ଥାନ୍ତୁ। ସେ ଯଦି ଆମକୁ କୌଣସି ଇନଫର୍ମେସନ୍ ଦେଇକି ଯାଇଥାନ୍ତେ, ତାହେଲେ ବି ଆମେ ତାଙ୍କ କଥା, ତଥାପି ବି ଯେହେତୁ ମାନବିକତା ଦୃଷ୍ଟିରୁ ଆମ ଷ୍ଟାଫ୍ ମାନେ ତାଙ୍କର ଯୋଗୁଁ ଯାଇକିରି ଆମେ ସମସ୍ତେ ଯାଇକି ଦେଖିକି ଆସିଲୁ। ଅଜଗରକୁ ଆମେ ଦେଖିଲୁ ଯେଉଁଟା ତାର ହେଉଛି ଲୋକର ଶୁଣିଲୁ ଯେ ହାଇଟ୍ ହେଉଛି 6 ଫୁଟ। ଇଏ ହେଉଛି ଅଜଗର ଯଦି ଗିଳିବ, ମିନିମମ୍ 25 ଫୁଟର ଅଜଗର ଦରକାର କି 30 ଫୁଟର। ଇଏ ହେଉଛି ଅଜଗରଟି ମୋର 10-12 ଫୁଟର। ସେ ତାର ପାହାଡ଼ର ସେ କଳିକନ୍ଦି ଭିତରେ ବସିଛି। ତାର ତା ଭିତରେ ସିଏ ରହିକି ସିଏ ଆହାର ଟିକେ ତାର ପାଇଛି କେଉଁ ଜନ୍ତୁଟିଏ, ତାକୁ ଗିଳିକି ସେ ଚୁପଚାପ। ତା ଭିତରୁ ଏଇ ଲୋକ ଯିଏ, ଇଏ ହେଉଛି ଆସିଥିଲେ ଆମର କଇମୁଣ୍ଡି ଯେଉଁ ଫାଣ୍ଡିକୁ, ସେମାନେ ତାଙ୍କର ଦେଖିକି ଗଲେ, କୁକୁରକୁ ଲଗେଇଲେ। କୁକୁର ଗଲା ହେଉଛି ସେ ଲୋକର ବାଟ ଯେଉଁ ବାଟ ସେ ବାଟ ଦେଖିକି ସେ ବାହାରକୁ ଗଲା ଜାରିଆ ଗାଁ ପାଖକୁ। ଇଏ ସାଧାରଣ ଲୋକ କିଏ ଦେଖିଲା, ତାର ହେଉଛି ସେ ହେଉଛି ଆସିକି ତାଙ୍କ ଦୁଃଖ କରିକିରି ଉପରେ ଖୋଜୁ ଖୋଜୁ ତାକୁ 1200 ମିଟରରେ ଦେଖିଛନ୍ତି। ସେ ଲୋକ ମୋ ଷ୍ଟାଫ୍ ମାନେ ତା କଥାବାର୍ତ୍ତାରେ ସେ ଗାଁ ଲୋକ କିଏ ଗୋଟେ କହିଛି କିମ୍ବା ସେ କେଉଁଠୁ ଖବର ପାଇଛନ୍ତି ମୁଁ ଜାଣିନି। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ମିଛ। ସେ 200 ମିଟର ଜାଗାରେ 1200 ମିଟର ରୁ ଅଧିକା ହେବ ପଛେ କମ୍ ହେବନି। ଆଉ ପାହାଡ଼ ଉପରେ, ସେ ଯେଉଁ ତୀଖ ପାହାଡ଼, ତା ଉପରେ ଚଢ଼ିବା ବି ବହୁତ କଷ୍ଟ।
ପାହାଡ଼ ଉପରେ?